ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମ ଦେଶର ଜନସଂଖ୍ୟା 130 କୋଟିରୁ ଅଧିକ ଅଟେ। ଏତେ ଜନସଂଖ୍ୟା ଥାଇ ମଧ୍ୟ ଆମ ଦେଶ ସଂସ୍କୃତି ପରମ୍ପରାର ଦେଶ ଅଟେ। ଆମ ଦେଶରେ ସବୁ ଜାତି ଓ ଧର୍ମର ଲୋକ ବାସ କରନ୍ତି। ଦେଶରେ ଏତେ ବିବିଧତା ଥାଇ ମଧ୍ୟ ଆମ ଦେଶରେ ଇକ୍ୱାଲିଟି ଅଫ୍ ଷ୍ଟାଟସ୍ ଆଣ୍ଡ ଅପରଚ୍ୟୁନିଟିର କଥା କୁହାଯାଏ, ଅର୍ଥାତ୍ ସମାନ ଅଧିକାରକୁ ପ୍ରାଧାନ୍ୟ ଦିଆଯାଏ। ଆଉ ଏଇ ବର୍ଷ 2022ର ରାଷ୍ଟ୍ରପତି ନିର୍ବାଚନରେ ଆମକୁ ଏମିତି ହିଁ ସମାନତା ଦେଖିବାକୁ ମିଳିଲା। ଏମିତି ସମାନ ଅଧିକାର ଯାହା କେବଳ ଆମ ଦେଶ ପାଇଁ ନୁହଁ, ଡେମୋକ୍ରେଟିକ୍ ଦେଶ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। କେବଳ ଏହି କାରଣରୁ ହିଁ ଆଜି ଆମେ ଏହି ଭିଡ଼ିଓରେ ଆମ ଦେଶର ରାଷ୍ଟ୍ରପତି ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କର ଜୀବନଯାତ୍ରା ଏବଂ ରାଜନୈତିକ ଜୀବନ ଉପରେ ବିସ୍ତାରରେ ଆଲୋଚନା କରିବା। ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ 20 ଜୁନ 1958 ମସିହାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ଏକ ସାନ୍ତାଳୀ ପରିବାରରେ ହୋଇଥିଲା। ତାଙ୍କ ପିତା ଏବଂ ଦାଦା ଉଭୟ ପଞ୍ଚାୟତିରାଜ ନିର୍ବାଚନରେ ଜଡ଼ିତ ଥିଲେ। ନିଜର ପ୍ରାଇମେରୀ ତଥା ସେକେଣ୍ଡାରୀ ଏଜୁକେସନ୍ ପରେ ସିଏ ସର୍ବପ୍ରଥମେ ନିଜର ଟିଚିଂ କ୍ୟାରିୟର ଆରମ୍ଭ କରିଥିଲେ। ରାଇରଙ୍ଗପୁରରେ ସ୍ଥିତ ଅରବିନ୍ଦ ବିଦ୍ୟାଳୟରେ ସିଏ ଶିକ୍ଷକତା କରିଥିଲେ। ଏହା ବ୍ୟତୀତ ସିଏ ଓଡ଼ିଶାର ସରକାରଙ୍କର କୃଷି ବିଭାଗରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ଏହାପରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। 1997ରେ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ରାଇରଙ୍ଗପୁର ନଗର ନିଗମର କାଉନସିଲର ପୋଷ୍ଟ ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ 2 ବର୍ଷ ପାଇଁ ନିଯୁକ୍ତ ମଧ୍ୟ ହୋଇଥିଲେ। ରାଜନୀତି ପ୍ରତି ତାଙ୍କର କାର୍ଯ୍ୟ ଦେଖି ତାଙ୍କୁ ବିଜେପିର ଆଦିବାସୀ ମୋର୍ଚ୍ଚାର ନ୍ୟାସନାଲ ପ୍ରେସିଡେଣ୍ଟ କରାଯାଇଥିଲା। 2000 ମସିହାରେ ଏମ୍ଏଲ୍ଏ ଇଲେକ୍ସନରେ ଛିଡ଼ା ହୋଇ ନିଜର ପଲିଟିକାଲ କ୍ୟାରିୟରକୁ ସିଏ ଆଗକୁ ନେଇଥିଲେ ଏବଂ ରାଇରଙ୍ଗପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଏମ୍ଏଲ୍ଏ ଭାବରେ କାର୍ଯ୍ୟ କରିଥିଲେ। ମାର୍ଚ୍ଚ 2000ରୁ 2002 ମଧ୍ୟରେ ଏବଂ ଟ୍ରାନ୍ସପୋର୍ଟେସନ ଡିପାର୍ଟମେଣ୍ଟରେ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। 2002 ପରେ ସେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ ମଧ୍ୟ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଏମ୍ଏଲ୍ଏ କାର୍ଯ୍ୟକାଳ ମଧ୍ୟରେ ତାଙ୍କର କାର୍ଯ୍ୟକୁ ଦେଖି ତାଙ୍କୁ ନୀଳକଣ୍ଠ ବେଷ୍ଟ ଏମ୍ଏଲ୍ଏର ଆୱାର୍ଡ଼ ମଧ୍ୟ ମିଳିଥିଲା ଏବଂ ତାପରେ ପୁଣି 2004 ଏମ୍ଏଲ୍ଏ ଇଲେକ୍ସନରେ ସିଏ ଜିତିଥିଲେ ଏବଂ 2006ରୁ 2009 ପର୍ଯ୍ୟନ୍ତ ସିଏ ମୟୂରଭଞ୍ଜ ଜିଲ୍ଲାର ବିଜେପି ପ୍ରେସିଡେଣ୍ଟ ଏବଂ ବିଜେପି ଆଦିବାସୀ ମୋର୍ଚ୍ଚାର ଷ୍ଟେଟ୍ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତାଙ୍କର ରାଜନୈତିକ ଜୀବନ ବହୁତ ଭଲ ଚାଲିଥିଲା, କିନ୍ତୁ ହଠାତ୍ ତାଙ୍କର ନିଜ ଜୀବନରେ ବହୁତ ସମସ୍ୟା ଆସିଥିଲା। 2009 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ପୁଅ ମୃତ୍ୟୁବରଣ କରିଥିଲେ। ଫଳରେ ସିଏ ମାନସିକ ଅବସାଦର ଶିକାର ହୋଇଥିଲେ। ତାର କିଛି ବର୍ଷ ପରେ 2013ରେ ସିଏ ତାଙ୍କର ସାନ ପୁଅଙ୍କୁ ମଧ୍ୟ ହରାଇଥିଲେ ଏବଂ ଅଳ୍ପ କିଛି ଦିନ ବ୍ୟବଧାନରେ ତାଙ୍କ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏତେ ସବୁ ଦୁର୍ଘଟଣା ପରେ କେହି ବି ମାନସିକ ଅବସାଦର ଶିକାର ହେବା ସ୍ୱାଭାବିକ, କିନ୍ତୁ ନିଜର ଏହି ମାନସିକ ସ୍ଥିତିରୁ ବାହାରିବା ପାଇଁ ବ୍ରହ୍ମକୁମାରୀ ସଂସ୍ଥା ସହିତ ସିଏ ଜଡ଼ିତ ହୋଇଥିଲେ ଏବଂ ନିଜର ଏହି ଅବସ୍ଥାରୁ ବାହାରିବା ପରେ ସେ ପୁଣି ଜନତାଙ୍କ ସେବା ଆରମ୍ଭ କରିଦେଇଥିଲେ ଏବଂ 18 ମେ 2015ରେ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ରାଜ୍ୟପାଳ ରୂପେ ଶପଥ ନେଇଥିଲେ। ଦ୍ରୌପଦୀଙ୍କର ଏହି ଶପଥ ତାଙ୍କ ସମାଜ ତଥା ଓଡ଼ିଶା ପୁରା ଆଦିବାସୀ ସମାଜ ପାଇଁ ଗର୍ବର ବିଷୟ ଥିଲା, କାହିଁକିନା ଦ୍ରୌପଦୀ ମୁର୍ମୁ ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ ଥିଲେ। 5 ବର୍ଷ ପାଇଁ ସିଏ ରାଜ୍ୟର କାର୍ଯ୍ୟକାଳକୁ ପୂରା କରିଥିଲେ। ନିଜର କାର୍ଯ୍ୟକାଳ ମଧ୍ୟରେ ଦ୍ରୌପଦୀ ଅନେକ ବିଲ୍ ରିଫ୍ୟୁଜ୍ ମଧ୍ୟ କରିଥିଲେ, ଯାହାକୁ ଝାଡ଼ଖଣ୍ଡ ଲେଜିସ୍ଲେଟିଭ୍ ଆସେମ୍ବଲିରୁ ଆପ୍ରୁଭାଲ୍ ମିଳିସାରିଥିଲା ଏବଂ ରାଜ୍ୟପାଳ ଥାଇ କରୋନା ସମୟରେ ଭିଡ଼ିଓ କଲ୍ ମାଧ୍ୟମରେ ନିଜର ବହୁ ଇନିସିଏଟିଭକୁ ଆଗକୁ ନେଇଥିଲେ। ନିଜର କାର୍ଯ୍ୟକାଳ ମଧ୍ୟରେ ହିଁ ଦ୍ରୌପଦୀ ତାଙ୍କର ଚକ୍ଷୁଦାନ ପାଇଁ ଘୋଷଣା କରିଥିଲେ। ଫାଇନାଲି ତାଙ୍କର ଡୋମେଷ୍ଟିକ୍ ୱାର୍କ ଏଥିକ୍ସ ଏବଂ ଭିଜନାରୀ ଗୋଲ୍ସକୁ ଦେଖି ତାଙ୍କୁ 2022ର ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ତରଫରୁ ବଛାଯାଇଥିଲା ଏବଂ ଜୁଲାଇ 25 ତାରିଖ ଦିନ ସିଏ ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଥିଲେ। ଦ୍ରୌପଦୀ ମୁର୍ମୁ ଆମ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଲେ। ଦ୍ରୌପଦୀ ମୁର୍ମୁ ଆମ ଦେଶର ରାଷ୍ଟ୍ରପତି ହେବା ଆମ ଦେଶର ସମାନ ଅଧିକାରର ସବୁଠୁ ବଡ଼ ପ୍ରତୀକ ଅଟେ। ଦେଶର ସର୍ବୋଚ୍ଚ ପଦ ପର୍ଯ୍ୟନ୍ତ ଜଣେ ଆଦିବାସୀ ମହିଳା ପହଞ୍ଚିବା କେବଳ ଆଦିବାସୀମାନଙ୍କ ପାଇଁ ନୁହଁ, ମହିଳା ଏବଂ ସମ୍ପୂର୍ଣ୍ଣ ଭାରତବର୍ଷ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ତ ବନ୍ଧୁଗଣ, ଏହା ଥିଲା ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାହାଣୀ। ଆଶା କରୁଛି ଆପଣଙ୍କୁ ତାଙ୍କ କାହାଣୀ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ପରିବାର ତଥା ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କର ସାହସିକତା ତଥା ଦମ୍ଭପୂର୍ଣ୍ଣ ଜୀବନଯାତ୍ରାକୁ ଜାଣିପାରିବେ ଏବଂ ଅନୁପ୍ରାଣିତ ହେବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣଙ୍କ ତଥା ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।